ନମସ୍କାର, ଦିନ ଗୋଟାଏ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜାଗାକୁ ନେଇ ପୁଲିସ ଗାଁ ଲୋକେ ମୁହାଁମୁହିଁ। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ପ୍ରବଳ ଉତ୍ତେଜନା। ଜାଗା ମାପ ପାଇଁ ଆସିଥିବା ପୁଲିସକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଜାଗାକୁ ନେଇ ପୁଲିସ ଗ୍ରାମବାସୀ ମୁହାଁମୁହିଁ। ଜଳୁଛି ତେଲ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଉଲୁଣ୍ଡା ସାହାଣୀଢିଅରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ସ୍ପଷ୍ଟ। ବାଇକ୍କୁ 20,000 ଫାଇନ୍ କାଟିଲା ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାରେ ଜବତ ହୋଇଛି ବାଇକ୍। ସାଇଲେନ୍ସର କାଢ଼ି ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ଚାଳକ। ଫାଇନ୍ ସହ ଯୁବକ ଅଟକ। ଜୁଆରେ ବାଜି ଲାଗିଲା ଜମି ଦଲିଲ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ଏଗ୍ରିମେଣ୍ଟ। ବ୍ରହ୍ମପୁର ସଦର ଥାନା ରୋହିଗାରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ସଦର ଥାନା ପୁଲିସର ରେଡ୍। 20ରୁ ଉର୍ଦ୍ଧ୍ୱ ଜୁଆଡ଼ି ଗିରଫ। 5,50,000 ଟଙ୍କା ଜବତ। ପୁଲିସ ସହ ଧସ୍ତାଧସ୍ତିରେ କିଛି ଜୁଆଡ଼ି ଫେରାର। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ଲୋକେ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଅନୁଗୁର ପଞ୍ଚାୟତବାସୀଙ୍କୁ ଦୁଃଖ ଦେଉଛି ଚଟରଙ୍ଗ ଘାଟି ରାସ୍ତା। ବସ୍ ସେବା ପାଇବାରୁ ବଞ୍ଚିତ ଅନୁଗୁର ପଞ୍ଚାୟତର 25ଟି ଗାଁ। ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ ହୋଇପାରୁନି ସମାଧାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେସରକାରୀ ଜାଗା ଚିହ୍ନଟ ବେଳେ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି ଗାଁ ଲୋକେ। ନିଜସ୍ୱ ଜାଗାରେ ମାପଚୁପ କରାଇ ନଦେବା ପାଇଁ ଅଡ଼ି ବସିଲେ ପରିବାର ଲୋକେ। ଘଟଣାଟି ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ। ଲୋକେ ମାପ କରାଇ ନଦେବାରୁ ଜୋର ଜବରଦସ୍ତ ବାଡ଼ ଭାଙ୍ଗି ଜଣେ ବ୍ୟକ୍ତିଙ୍କ ଜାଗାକୁ ପୁଲିସ ପଶିବାରୁ ଦେଖାଦେଇଛି ଏଭଳି ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳି ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବିଲରେ ପଡ଼ିଛି ମହିଳାଙ୍କ ମୃତଦେହ। ମୃତକ ହେଉଛନ୍ତି ଖଣ୍ଡଦେଉଳି ଗାଁର ଅନୁଜ ପ୍ରଧାନଙ୍କ ସ୍ତ୍ରୀ ଋତୁ ପ୍ରଧାନ। ଘଟଣାସ୍ଥଳରେ ଆସିକା ପୁଲିସ ଓ ଆସ୍କା ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ମହିଳାଙ୍କୁ ହତ୍ୟା ପରେ ଏଠାରେ ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ମୃତକଙ୍କ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗଛ କାଟି ଅଡୁଆରେ ପଡ଼ିଛନ୍ତି ସରପଞ୍ଚ। ପୁରାତନ ଗଛଟିକୁ କାଟି ବିକ୍ରି କରିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଅଭିଯୋଗ କରାଯାଇଛି ସରପଞ୍ଚଙ୍କ ନାଁରେ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗଛ କଟାକୁ ବିରୋଧ କରି ବନ୍ଦ କରିଛନ୍ତି। ଏଭଳି କିଛି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତ ପରିସରରେ ଏକ ବହୁ ପୁରାତନ ବିଶାଳ ଅର୍ଜୁନ ଗଛ ରହିଥିଲା। କିନ୍ତୁ ଏହି ଗଛଟିକୁ କାଟି ବିକ୍ରି ପାଇଁ ଯୋଜନା ଚଳାଇଥିଲେ ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ। ସମ୍ପୂର୍ଣ୍ଣ ଗଛଟିକୁ କାଟି ଥୁଣ୍ଟା କରି ଦିଆଯାଇଥିଲା। ଗଛର ମୂଳକୁ କଟା ଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ଅଧାରୁ ଗଛ କଟା ବନ୍ଦ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କଟାଯାଇଥିବା ଶାଖା ଗଣ୍ଡିକୁ ରାତାରାତି ବିକ୍ରି କରିଦିଆଯାଇଛି। ଏନେଇ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କ କହିବା କଥା, ଗଛଟି ବିପଦସଂକୁଳ ଅବସ୍ଥାରେ ରହିଥିଲା, ଏଣୁ ପାଖ ଶାଖା ଡାଳଗୁଡ଼ିକ କଟାଯାଇଛି। ଆୟୁର୍ବେଦିକ ମେଡିକାଲ କଲେଜ ପାଇବ ନୂଆ ରୂପରେଖ। ବଲାଙ୍ଗୀରର ଐତିହ୍ୟ ସମ୍ପନ୍ନ ସାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ କଲେଜ ପାଇବ ନୂଆ ରୂପ। ଏଥିପାଇଁ ଆରମ୍ଭ ହୋଇଛି ମାପଚୁପ। ବଲାଙ୍ଗୀର ସହରର ଡେଲି ମାର୍କେଟ ମଝିରେ ଥିବା ସାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ 1944 ମସିହାରେ ନିର୍ମାଣ ହୋଇଥିଲା। ଏବେ ଏହାର କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ସହିତ ଆବଶ୍ୟକ ଷ୍ଟାଫ୍ କ୍ୱାର୍ଟର୍ସ ଓ ବିଭାଗୀୟ କୋଠା ନିର୍ମାଣରେ ଆବଶ୍ୟକତା ମଧ୍ୟ ରହିଛି। ତେଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଭଳି ଘଟଣା ଆସି ପହଞ୍ଚୁଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ଅନ୍ତର୍ଗତ ସାହାଣୀଡିହ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ବିନିକା ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ଆଜି ସକାଳୁ ସକାଳୁ ତେଲ ଫ୍ୟାକ୍ଟ୍ରିରେ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ କର୍ମଚାରୀମାନେ ଏନେଇ ବିନିକା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ୟମ ମଧ୍ୟ ଜାରି ରହିଛି। କେଉଁ କାରଣରୁ ନିଆଁ ଲାଗିଲା ତାହାର କାରଣ ସ୍ପଷ୍ଟ ହୋଇନାହିଁ। ନିଆଁ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି। ବାଇକ୍କୁ 20,000 ଫାଇନ୍, ଏଭଳି ଏକ ଚାଲାଣ କାଟିଛି ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାର ବିଭିନ୍ନ ସ୍ଥାନରେ ପୁଲିସ ଚେକିଂ କରୁଥିବା ବେଳେ ଏକ ପଲସର ବାଇକ୍କୁ ଅଟକାଇଥିଲା ପୁଲିସ। ଗାଡ଼ିର ସାଇଲେନ୍ସରକୁ କାଟି ବିକଟାଳ ଶବ୍ଦ କରି ଚଳାଉଥିଲେ ଅମାନିଆ ଚାଳକ। ପୁଲିସ ପ୍ରଥମେ ଗାଡ଼ିକୁ ସିଜ୍ କରି ସମ୍ବଲପୁର ଆରଟିଓଙ୍କୁ ସୂଚନା ଦେବା ପରେ 20,000 ଟଙ୍କାର ଫାଇନ୍ କରିଛନ୍ତି ଆରଟିଓ। ଏହା ସହିତ ଘଟଣାରେ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୁଲିସ। ନିଲମ୍ବିତ ଦୁଇ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ହେଲା ମହଙ୍ଗା। ବିଜେଡିରୁ ନିଲମ୍ବନ ହୋଇଛନ୍ତି ବାଲିଗୁଡ଼ାର ଦୁଇ ଜଣ ନେତା। ବାଲିଗୁଡ଼ାର ବିଧାୟକ ଚନ୍ଦ୍ରମଣି କଅଁରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ସ୍ୱାଗତ ଜଣାଇ ଜିଲ୍ଲା ବିଜେଡି ଉପସଭାପତି ଟୁନା ଦାସ ଏବଂ ପ୍ରମୋଦ ଦାସ ଦଳରୁ ନିଲମ୍ବିତ ହୋଇଛନ୍ତି।
ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରି ନିଲମ୍ବନ ହୋଇଥିବା ବିଧାୟକ ଚନ୍ଦ୍ରମଣି କଅଁର ଦୀର୍ଘ ବର୍ଷ ପରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲେ। ଏହି ସମୟରେ ଜିଲ୍ଲା ବିଜେଡି ଉପସଭାପତି ଟୁନା ଦାସଙ୍କ ନେତୃତ୍ୱରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଛି ବିଜୁ ଜନତା ଦଳ। କଟକ ଜିଲ୍ଲାରେ ନକଲି ମଦ ୟୁନିଟ୍ ଉପରେ ଚଢ଼ଉ କରାଯାଇଛି। ଜିଲ୍ଲାର ମୋବାଇଲ ସ୍କ୍ୱାଡ୍ ମାହାଙ୍ଗା ଥାନା ଅଲିନଗର ଗ୍ରାମରେ ଚଢ଼ଉ କରି ଜବତ କରିଛି ବିପୁଳ ସାମଗ୍ରୀ। ବିପୁଳ ପରିମାଣର ବିଦେଶୀ ନକଲି ମଦ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍, ନକଲି ବିଦେଶୀ ମଦ, ନକଲି ଲେବଲ ଜବତ ହୋଇଛି। ଏହା ସହିତ 2 ଜଣ ମାଫିଆଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଅଭିଯୁକ୍ତ ଆସାମୀ ସୁଖଦେବ ସାମଲ ଓ ବିଦୁଲତା ସାମଲଙ୍କ ଘର ଉପରେ ମଧ୍ୟ ଚଢ଼ଉ କରାଯାଇଛି। ଏ ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇ ଉକ୍ତ ଘର ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ବିଦେଶୀ ମଦ ଅନ୍ୟାନ୍ୟ ସରଞ୍ଜାମର ଆନୁମାନିକ ମୂଲ୍ୟ 2 ଲକ୍ଷ ପାଖାପାଖି ହେବ ବୋଲି ଜଣାପଡ଼ିଛି। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ପାଇଁ ହୋଇଥିଲା ଏଗ୍ରିମେଣ୍ଟ। ବ୍ରହ୍ମପୁର ସଦର ଥାନା ରୋହିଙ୍ଗା ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ସଦର ଥାନା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କରିଥିଲା ରେଡ୍। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଥିବା ବେଳେ 5,50,000 ଟଙ୍କା ଜବତ ହୋଇଛି। ତେବେ ରେଡ୍ ବେଳେ ପୁଲିସ ସହ ଅଭିଯୁକ୍ତଙ୍କ ଧସ୍ତାଧସ୍ତି ହେବା ସହ କିଛି ଜୁଆଡ଼ି ଫେରାର ବି ହୋଇଯାଇଥିଲେ। ଘଟଣାସ୍ଥଳରୁ 19ଟି ବାଇକ୍, ଏକ କାର୍ ଜବତ ହୋଇଛି। କିଛି ଜମି ଦଲିଲ ମଧ୍ୟ ଜବତ ହୋଇଛି। ମିଲର୍ସଙ୍କ ଆନ୍ଦୋଳନ ପାଇଁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଏବଂ ଚାଷୀମାନେ ଚିନ୍ତାରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ସ୍ଥାନ ଅଭାବରୁ ଗୋଟିଏ ପଟେ ଧାନ କିଣା ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଏବେ 9 ଦଫା ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମିଲର୍ସ ଆନ୍ଦୋଳନରେ ଯିବେ ବୋଲି ଚେତାବନୀ ଦେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି। ମଣ୍ଡିମାନଙ୍କରେ ଶହ ଶହ ବସ୍ତା ଧାନ ପଡ଼ିଥିବା ବେଳେ ଧାନ କିଣା ଆରମ୍ଭର 12 ଦିନ ପରେ ମାତ୍ର 2,57,000 ଧାନ ଉଠିଛି। ପ୍ରଥମ ଚାଉଳ ସଂଗ୍ରହ ହେଉନଥିବାରୁ ସ୍ଥାନ ଅଭାବ ପାଇଁ ଧାନ କିଣାରେ ମନ୍ଥର ଏବଂ ଏବେ ମିଲର୍ସ ଆନ୍ଦୋଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। କଟକ ବାରଙ୍ଗ ଥାନା ତ୍ରିଶୁଳିଆ ବ୍ରିଜ ତଳେ ମୃତଦେହ ଠାବ କରାଯାଇଛି। ସୁବାସ ସେତୁ କାଠଯୋଡ଼ି ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଯୁବତୀ ଜଣକ କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିଛି। କେହି ହାଣି ପକାଇ ଦେଇଛନ୍ତି ନା ସେତୁର ନଦୀ ପାଣିକୁ ଡେଇଁଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ସେତୁ ଉପରେ ଏକ ବ୍ୟାଗ୍ ଓ ଚପଲ ମଧ୍ୟ ପଡ଼ିଛି। ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ମୃତ ଯୁବତୀଙ୍କ ବ୍ୟାଗ୍ରୁ ମିଳିଥିବା କାଗଜପତ୍ରରୁ ଯୁବତୀଙ୍କ ପରିଚୟ ମିଳିଛି। ବ୍ୟାଗ୍ରୁ ପୁଲିସକୁ ମୋବାଇଲ ମଧ୍ୟ ମିଳିଛି। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଅନୁଗୁଳର ପଞ୍ଚାୟତବାସୀ ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ହୋଇଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଟି ରାସ୍ତା ଭଲରେ କାମ ହୋଇନଥିବାରୁ ବସ୍ ସେବା ପାଇବାରୁ ବଞ୍ଚିତ ଅନୁଗୁଳ ପଞ୍ଚାୟତର 25ଟି ଗାଁର ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଟଟରଙ୍ଗ ଘାଟି ରାସ୍ତା ଅଣଓସାରିଆ ଓ ଅଙ୍କାବଙ୍କା ବୁଲାଣିଆ ରାସ୍ତା ରହିଛି। ଗତ 8 ବର୍ଷ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଦୁଇ ଖଣ୍ଡ ଗ୍ରାମ ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲାର ବହୁ ଗାଁକୁ ସଂଲଗ୍ନ କରିବାକୁ ଏହି ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଏହି ଘାଟି ରାସ୍ତାରେ କଟିଂ ଠିକ୍ ଭାବରେ ହୋଇନଥିବାରୁ ଏବେ ପଞ୍ଚାୟତକୁ ସରକାରୀ କିମ୍ବା ବେସରକାରୀ ବସ୍ ଯାଇପାରୁନାହିଁ। ଫଳରେ ଲୋକେ ମେଡିକାଲ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ ଅଟୋ ସମେତ ଛୋଟ ବଡ଼ ଗାଡ଼ି ଭଡ଼ା କରି ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତିନିତାଲା କୋଠାକୁ କରାଯାଉଛି ଲିଫ୍ଟିଂ। ଏଭଳି ଖବର ଆସି ପହଞ୍ଚୁଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ଲକ୍ଷ୍ମଣ ନାୟକଙ୍କ ଘରଟି ରାସ୍ତାଠାରୁ ନିଚା ଥିବାରୁ ବର୍ଷା ଦିନେ ଘର ଭିତରକୁ ପାଣି ପଶି ଯାଉଥିଲା। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ଉତ୍ତରପ୍ରଦେଶର ଏକ ସଂସ୍ଥା ସହ ଯୋଗାଯୋଗ ପରେ ତାଙ୍କ ଘରକୁ ଲିଫ୍ଟିଂ କରାଯାଉଛି। 150ଟି ଜଗ୍ ବ୍ୟବହାର କରି ତିନି ତାଲା ଘରଟିକୁ ଉପରକୁ ଉଠାଯାଉଛି।
କାରଣ ଘରଟା ଡାଉନ୍ ହେଇଥିଲା, ରାସ୍ତାଠୁ ଡାଉନ୍ ହେଇଥିଲା, ଘର ଭିତରେ ପାଣି ପଶି ଯାଉଥିଲା। ବହୁତ ଜୋର ବର୍ଷା ହେଲେ ଘର ଭିତରୁ ପାଣି ପଶି ଯାଉଥିଲା। ସେଇଟା ଲିଫ୍ଟିଂ କରାହେଉଛି, କରାହେଇକି ଚାଲିଛି। ଆଉ
କେତେ ତାଲା ଘର ଆପଣଙ୍କର?
ଆଉ ତିନି ତାଲା ଘର।
ସାର୍, କେମିତି ଜାଣିଲେ ଏମାନେ କାମ କରୁଥିଲେ?
ଏ ବିଷୟରେ ମୁଁ ଆଗେ ଏଠି ଗିଲଦାରେ ଆମର ପାଖାପାଖି 10 କିଲୋମିଟର ଦୂରରେ ଗୋଟେ ଉଠୁଥିଲା, ସେଠି ମୁଁ ଯାଇଥିଲି। ଯାଇକି ମୁଁ ସେଠି ଦେଖିଲି, ଦେଖିଲା ପରେ ପସନ୍ଦ ହେଲା। କିନ୍ତୁ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ ଦେଖିଲା ବେଳକୁ 3 ମାସ ଏଠି ଲଗେଇଦେଲେ। କାହିଁକିନା ଆମର ଏଇଟା ମେସ୍ ଚାଲିଛି, ପିଲାମାନେ ଅଛନ୍ତି, ତେଣୁ ଆମର ଏଠି ଯେତେ ଶୀଘ୍ର କାମ ହେବା ଦରକାର। ତେଣୁ ଆମେ ଇଏ ପୁଅ
ସାର୍, ଜଗ୍ ଲାଗିଛି ଆଉ କେତେ ମିସ୍ତ୍ରୀ ଲାଗିଛନ୍ତି, କେତେ ଦିନ ହେଲା?
10 ଜଣ ତାଙ୍କ ଷ୍ଟାଫ୍ ଅଛନ୍ତି। ଜଗ୍ ଲାଗିଛି, 150 ଜଗ୍ ଲାଗିଛି।
କେମିତି କ'ଣ କାମ ହେଉଛି, ବଜେଟ୍ କ'ଣ ରହିଛି?
ବଜେଟ୍ ଆମ କତିରୁ ସେମାନେ ନେବେ ସ୍କୋୟାର ଫୁଟ ହିସାବରେ, ଆଉ ତେଣୁ ଆମ କତିରୁ ଟୋଟାଲ୍ କମ୍ପ୍ଲିଟ୍ 4 ଲକ୍ଷ ଟଙ୍କା ସେମାନେ ନେବେ।
କେମିତି ଆପଣ ଦେଖୁଛନ୍ତି କାମ କେମିତି ହେଉଛି, ସୁରୁଖୁରୁରେ ହେଉଛି?
କାମ ବଢ଼ିଆ ହେଉଛି।
ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା। ଏଠାକାର ବୁଣାକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତି କରିଛନ୍ତି। ବସ୍ତ୍ରପ୍ରିୟ ମହାପ୍ରଭୁ 7 ଦିନରେ ପିନ୍ଧନ୍ତି 7ଟି ରଙ୍ଗର ବସ୍ତ୍ର। ଏହା ସହିତ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଏବଂ ଅଣସର ନୀତିକାନ୍ତି ଭିତରେ ସମସ୍ତ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ଏହି ବୁଣାକାରମାନେ। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ବୁଣାକାରଙ୍କର ହାତ। କିଏ ରଙ୍ଗ କରୁଛି ତ କିଏ ପୁଣି ଅରଟରେ ସୂତା ଗୁଡ଼େଇ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତି କରିବାରେ। ଟଣା ଖୋସା, ମଲମଲ, 12 ହାତୀ ଘୋଡ଼ା, 13 ହାତୀ ଘୋଡ଼ା, ବୋଇରାଣୀ, ପତନୀ, ନେତଖଣ୍ଡୁଆ, ଗଦିପେଟା ଏବଂ ମହାପ୍ରଭୁଙ୍କ ଗୀତଗୋବିନ୍ଦ ପାଟ ବି ଏହି ବୁଣାକାରମାନେ ବୁଣିଥାନ୍ତି। ଗାଁର 25ଟି ପରିବାର ଏହି ସେବାରେ ନିୟୋଜିତ ଅଛନ୍ତି। ବୁଣାକାରମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।